ମହାପ୍ରଭୁଙ୍କର ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ କଲେ ଭକ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ତା ସହ ଭଜନ ପରିବେଷଣ କରାଯାଇଥିଲା। ଜଗନ୍ନାଥ ମନ୍ଦିର ପରିସର ଚଳଚଞ୍ଚଳ ହେବା ସହ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଜୟ ଜଗନ୍ନାଥ। ଆଜି ହେଉଛି ନବଯୌବନ ଦର୍ଶନ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଦର୍ଶନ ଦେଇଛନ୍ତି। ବହୁତ ଦିନର ଅପେକ୍ଷାର ଫଳ ଆଜି ଆମେ ପାଇଛୁ। ଆହା କି ମନଲୋଭା ଦୃଶ୍ୟ! ହୃଦୟ ଆମର କାନ୍ଦି ପଡ଼ୁଛି। ଆଜି ଶ୍ରୀଜୀଉଙ୍କ ଦର୍ଶନ ଦେଖି ଆମେ ଧନ୍ୟ ଧନ୍ୟ ମନେ କରୁଛୁ। ଭକ୍ତମାନଙ୍କୁ ଶ୍ରୀଜୀଉ ଆଜି ଦର୍ଶନ ଦେଇଛନ୍ତି, ନିଜର ସ୍ୱରୂପ ଆଜି ଦେଖାଇଛନ୍ତି। ବହୁତ ଦିନର ଅପେକ୍ଷାର ଫଳ ଆମେ ପାଇଛୁ। ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମର୍ପଣରେ ଗୋଟିଏ ଭଜନଟି କରିବା। ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ସତେ ହରି ହେ ତୁମରି ମନ ମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ? ଆଜି ଠାକୁରଙ୍କର ଅଣସର ଘର ପରେ ନେତ୍ର ଉତ୍ସବ ଆଉ ନବଯୌବନ ଦର୍ଶନ ଠାକୁରଙ୍କ ଚାଲିଛି, ଏହା ଉପରେ କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସ୍ନାନ ପରେ ଦେବସ୍ନାନ ମଣ୍ଡପରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଜେ ଜ୍ୱରରେ ପୀଡ଼ିତ ହେଇ 15 ଦିନ କାଳ ଅଣସର ଘରେ ପୀଡ଼ିତ, ମାନେ ଚିକିତ୍ସିତ ହେଇକି ଥିଲେ। ଆଜି ମହାପ୍ରଭୁଙ୍କର ଅଣସର ଘରୁ ବାହାରିକି ସର୍ବସାଧାରଣଙ୍କର ଦର୍ଶନ ଦେଉଛନ୍ତି। ନେତ୍ର ଉତ୍ସବ ପାଳନ ହେଇଛି ଆଉ ନବଯୌବନ ବେଶରେ ମହାପ୍ରଭୁ ସକଳ ଭକ୍ତମାନଙ୍କୁ ମଣ୍ଡପ, ନିଜର ଚିରାଚରିତ ମଣ୍ଡପରେ ବସିକି ଦର୍ଶନ ଦେଉଛନ୍ତି। ଆଉ ଗୋଟେ ଦିନର ଅପେକ୍ଷା ରହିଲା। ଆଷାଢ଼ ମାସ ଦ୍ୱିତୀୟା, ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ହେବେ।
ରଥ କାର୍ଯ୍ୟ ସବୁ
ରଥ କାର୍ଯ୍ୟକ୍ରମ ସବୁ ସରିଲା। ଆଜି ମହାପ୍ରଭୁଙ୍କର ନୀଳଚକ୍ର ଲାଗି ନୀତି ମଧ୍ୟ ଶେଷ ହୋଇଯାଇଛି। କାଲି ଖାଲି ମହାପ୍ରଭୁଙ୍କର ରଥରେ, ତିନି ରଥରେ ମହାପ୍ରଭୁଙ୍କର ସବୁ ବେଶ, ଇଏ ସରଞ୍ଜାମ ସବୁ ମାନେ ଇଏ ହେବ, ଲାଗି ହେବ। ଲାଗି ହେଲା ପରେ ମହାପ୍ରଭୁ ଦ୍ୱିତୀୟ ଦିନ ତାଙ୍କର ପହଣ୍ଡି ବିଜେ କରିବେ।
କେତେ ଖୁସି ଅଛନ୍ତି ଠାକୁରଙ୍କ?
ବହୁତ ଜନସାଧାରଣଙ୍କର ସୁଅ ଚାଲିଛି। ଆଗରୁ ବି ହେଉଥିଲା, ସନ୍ଧ୍ୟାରେ ବହୁତ ଜନସାଧାରଣଙ୍କ ସମାଗମ ଥିଲା। ଏଇଲେ ଟିକେ କମିଛି, ତଥାପି ଚାଲିଛି, ସେମ୍ ଭିଡ଼ ଚାଲିଛି। ଧାଡ଼ି କ୍ରମରେ ଆସିକି ଲୋକ ଦର୍ଶନ କରିକି ଜନସାଧାରଣ ଯାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଆନନ୍ଦିତ ହେଇଛନ୍ତି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।